ହ୍ୟାଲୋ ଗାଇସ୍, ମୁଁ ବଳଭଦ୍ର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗ୍ୟାଜେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ସାରା ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ସ ଆଉ ମୋବାଇଲ ରିଲେଟେଡ଼ ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଏ ଭିଡ଼ିଓରେ କହିବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ କୁହନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଖବର ହେଉଛି ଯେଉଁ ମୋଟରୋଲା ତରଫରୁ ଟିକେ ଏମିତି ଖବର ଆସିଛି କି ମୋଟରୋଲା ଗୋଟେ ନୂଆ ସ୍ମାର୍ଟ ଟିଭି ଲଞ୍ଚ କରିବାର ପ୍ଲାନିଂରେ ଅଛି। କାହିଁକିନା ତାର କୌଣସି ସ୍ପେସିଫିକେସନ୍ ଆସିନାହିଁ, କେବଳ ତାର ଗୋଟେ ଟିଜର୍ ଆସିଛି, ଯାହାକି ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ମୋଟରୋଲାର ନୂଆ ଟିଭିର ଟିଜର୍। ତ ଦେଖାଯାଉ କ'ଣ କେମିତି ପ୍ରାଇସ୍ ଆଉ କେବେ ଲଞ୍ଚ ହେଉଛି ୟାର ବିଷୟରେ ଆପଣଙ୍କୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରନ୍ତୁ, ଏ ବିଷୟରେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ ଆଗକୁ ଲଞ୍ଚ ହେବା। ମୋଟରୋଲା ଭଳି ମଧ୍ୟ ନୋକିଆ ମଧ୍ୟ ପ୍ଲାନ୍ କରୁଛି ତାର ଗୋଟେ ନୂଆ ସ୍ମାର୍ଟ ଟିଭି ଲଞ୍ଚ କରିବାକୁ ଯାଉଛି, ଯାହାକି ବହୁତ ଜଲ୍ଦି ହିଁ ଲଞ୍ଚ କରିବ। 6 ଅକ୍ଟୋବରରେ ଇଏ ଲଞ୍ଚ କରିବାକୁ ଯାଉଛି ନୋକିଆ ତରଫରୁ। କାହିଁକିନା ନୋକିଆ ଅଲରେଡ଼ି କେତୋଟି ଟିଭି ଲଞ୍ଚ କରିସାରିଛି ଇଣ୍ଡିଆରେ। ତ ଇଏ ହୋଇପାରେ ତାର କିଛି ମାନେ ସାଇଜେସ୍ରେ ବଡ଼ ହୋଇପାରେ କିମ୍ବା ସାଇଜେସ୍ ଲେବୁଲ୍ରେ କିଛି ଲଞ୍ଚ ହୋଇପାରେ, ଏମିତି କୁହାଯାଉଛି। ଆଉ ମଧ୍ୟ ଆପଣ ଜାଣିଥିବେ, ବହୁତ ସାରା କମ୍ପାନୀ ମାନେ, ଯେମିତି ମୋବାଇଲ କମ୍ପାନୀ ମାନେ ସମସ୍ତେ ବି ବର୍ତ୍ତମାନ ସ୍ମାର୍ଟ ଟିଭି ଲଞ୍ଚ କରିବା ଉତ୍ତରି ଚାଲିଲାଣି। ମାନେ ସମସ୍ତେ ସ୍ମାର୍ଟ ଟିଭି ଲଞ୍ଚ କରିବାକୁ ଏବେ ଆସିଲେଣି, ଯେମିତିକି ୱାନ୍ ପ୍ଲସ୍, ରିଏଲମି, ତ ସବୁ କମ୍ପାନୀ ପ୍ରାୟ ଲଞ୍ଚ କରୁଛନ୍ତି ତାଙ୍କର ସ୍ମାର୍ଟ ଟିଭି। ଗୁଗଲ୍ ପ୍ଲେ ଷ୍ଟୋରରୁ ଏବେ ବର୍ତ୍ତମାନ 17ଟି ଆପ୍କୁ କାଢ଼ି ଦେଇଛି ଗୁଗଲ୍, କାହିଁକିନା ସେଥିରେ ଏମିତି ଜଣାପଡ଼ୁଛି ଜୋକର ମାଲୱେର୍ ସହ ଲିଙ୍କ୍ ଅଛି। ମାନେ ଜୋକର ମାଲୱେର୍ କ'ଣ କରେ ନା, ଆପଣ ମୋବାଇଲ ଆପଣ ସେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ମାତ୍ରକେ ଆପଣ ଯାହା ବି ଡାଟା ଏସବୁ ଉପରେ ଆଉ ଯେଉଁ କୋଡ଼୍ ରହିଛି ମୋବାଇଲର, ଏସବୁ ଉପରେ ସେମାନେ ପ୍ରଭାବ ପଡ଼େ ଆଉ ମଧ୍ୟ କିଛି ଆପଣ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଚାଲିଯାଇପାରେ। ତ ଏଇସବୁ ଲିଙ୍କ୍ ରହିଥିବା ଯୋଗୁଁ ପ୍ଲେ ଷ୍ଟୋରରୁ 17ଟି ଆପ୍ କାଢ଼ି ଦେଇଛନ୍ତି, ଯାହାକି ପାଖାପାଖି ଡାଉନଲୋଡ଼୍ ହେଇଥିଲା ଲକ୍ଷେ 20 ଲୋକ ଅଲରେଡ଼ି ଡାଉନଲୋଡ଼୍ କରିସାରିଥିଲେ। ତ ଏଇ ରିପୋର୍ଟ ଏବେ ଆସିଛି ଏମିତିକା। ତ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଏସବୁ ଆପ୍ଲିକେସନ୍ର ନାଁ ବିଷୟରେ। ପୋକୋ ମଧ୍ୟ ଲଞ୍ଚ କରିବାକୁ ଯାଉଛି ପୋକୋ C3, ଯାହାକି 6 ଅକ୍ଟୋବରରେ ଏ ମୋବାଇଲଟି ଲଞ୍ଚ ହେବ, ପୋକୋ C3। କିନ୍ତୁ ଇଏ ପୁଣି ସେଇ ରିବ୍ରାଣ୍ଡ, କାହିଁକିନା ଏଇ ଫୋନ୍ଟି ଯାହା ଜଣାପଡ଼ୁଛି ରେଡ଼ମି 9C ନାମରେ ଯେଉଁ ଲଞ୍ଚ ହେଇଥିଲା, ତ ଏଇ ସେମ୍ ଫୋନ୍ ପୋକୋ C3 ନାମରେ ଲଞ୍ଚ ହେବାକୁ ଯାଉଛି। ତ ଏମିତି ଖବର ଆସିଛି। ତ ଇଏ 6 ଅକ୍ଟୋବରରେ ଲଞ୍ଚ ହେବ ଆଉ ସେମ୍ ରିବ୍ରାଣ୍ଡ। ଆଉ ଯାହା ସ୍ପେସିଫିକେସନ୍ କିଛି ବାହାରକୁ ଆସିଛି, କ୍ୟାମେରା ବିଷୟରେ ଆସିଛି, 13 ମେଗାପିକ୍ସେଲର ମେନ୍ କ୍ୟାମେରା ହେବାକୁ ଯାଉଛି। ତ ଦେଖାଯାଉ କ'ଣ କେମିତି। ପ୍ରାଇସ୍ ବି କୁହାଯାଉଛି ସେଇ 10,000 ଭିତରେ ରହିବ। ତ 10,000 ଭିତରେ ପୋକୋ ଫୋନ୍ ଆସିଯାଉଛି ମାର୍କେଟ। ରିଏଲମି ବଡ୍ସ ଏୟାର ପ୍ରୋ, ଯାହାକି ଲଞ୍ଚ ହେବ 7 ଅକ୍ଟୋବରରେ। ତ ୟାର କିଛି ସ୍ପେସିଫିକେସନ୍ ଆସିଛି, ଯେମିତିକି ସ୍ପେସିଫିକେସନ୍ ଜଣାପଡ଼ୁଛି କି 25 ଘଣ୍ଟା ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ମିଳିବ ୱିଥ୍ କେସ୍ କେ ସାଥ, ମାନେ ତାର ଯେଉଁ TW ଯେଉଁ କଭର୍ ଆସୁଛି ତା ସହ ମଧ୍ୟ ଆପଣଙ୍କୁ 25 ଘଣ୍ଟା ପର୍ଯ୍ୟନ୍ତ ପାୱାର ବ୍ୟାକ୍ ରହିବ। ଆହୁରି ଆକ୍ଟିଭ୍ ନଏଜ୍ କ୍ୟାନ୍ସଲେସନ୍ ସହିତ ମଧ୍ୟ ଏଇଟା ଆସିବ, ଏମିତି ଜଣାପଡ଼ୁଛି। ତ ଟିକେ ପ୍ରାଇସ୍ ଟିକେ ମାନେ ବଢ଼ିପାରେ, କାହିଁକିନା ଆକ୍ଟିଭ୍ କ୍ୟାନ୍ସଲେସନ୍ ଯେଉଁ ରହିଛି, ନଏଜ୍ କ୍ୟାନ୍ସଲେସନ୍, ସେଇଟା ଟିକେ ହେଭି ପ୍ରାଇସ୍ ହେଇପାରେ। ତ ଦେଖାଯାଉ 7 ଅକ୍ଟୋବର ଏଇଟା ଲଞ୍ଚ ହେବାକୁ ଯାଉଛି, କ'ଣ କେମିତି ପ୍ରାଇସ୍ରେ ଲଞ୍ଚ ହେଉଛି ଆପଣଙ୍କ ଚ୍ୟାନେଲରେ ନିଶ୍ଚୟ ମିଳିଯିବ। Flipkart big billion day sale ଆପଣ ତ ଶୁଣିଥିବେ ବା ଆପଣ କେବେ ବି ସପିଂ ମଧ୍ୟ କରିଥିବେ। ତ ସେଥିରେ ମଧ୍ୟ ଏବେ ଯେଉଁ ବିଗ୍ ବିଲିୟନ୍ ଡେ ଯେଉଁ ସେଲିଂ ହେବ, ଏଥିରେ ପୋଷ୍ଟରରେ ଆସୁଛି କି ଯେଉଁ ଏଲଜିର G80X ଯେଉଁ ଡୁଏଲ୍ ସ୍କ୍ରିନ୍ ସହିତ ଆସିଥିଲା ଏଇ ଯେଉଁ ଫୋନ୍, ତ ଯେଉଁ ପ୍ରାଇସ୍ ଥିଲା 50,000 ଉପରକୁ ଥିଲା, କିନ୍ତୁ ସେଇ ଯେଉଁ ସେଲ୍ରେ, ବିଗ୍ ବିଲିୟନ୍ ଡେ ସେଲ୍ରେ ଏ 20,000 ହେବାକୁ ଯାଉଛି, ଏମିତି ଖବର ମଧ୍ୟ ଆସିଛି। ଆଉ ପୋଷ୍ଟର ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଦେଖାଯାଉ, ଇଏ ବି ଏମିତି ଲାଗୁଛି କି ଯେଉଁ ସାମସଙ୍ଗ A80 ଥିଲା, ଯେଉଁ ମାନେ ପ୍ରାଇସ୍ ବି କମିଯାଇଥିଲା, 24,000 ହେଇଥିଲା, କାହିଁକିନା ବହୁତ ଲୋକଙ୍କୁ କିନ୍ତୁ ମିଳିନଥିଲା। ସେଇଭଳି କିଛିଟା ପିସ୍ ଥିବ, ତାକୁ ହିଁ ସେଲ୍ କରିବା ପାଇଁ ଏ ଗୋଟେ ତାଙ୍କର ନୂଆ କିଛି ହେଇପାରେ ସ୍କିମ୍ ଭଳିଆ। ତ ଦେଖାଯାଉ କ'ଣ କେମିତି ପ୍ରାଇସ୍ରେ ସେଲ୍ ହେଉଛି। ଆଜିର ଶେଷ ଖବର ହେଉଛି ଜିଓକୁ ନେଇକି। ଜିଓ ଆପଣ ଜାଣିଥିବେ ଇଣ୍ଡିଆର ସବୁଠୁ ବିଗେଷ୍ଟ ଟେଲିକମ୍ ଇଣ୍ଡଷ୍ଟ୍ରି ହେଇଯାଇଛି। ତ ଯେଉଁ ସବସ୍କ୍ରାଇବର ଅଛନ୍ତି, 397 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଯାହା ଏବେ ଗୋଟେ ରିପୋର୍ଟ ଆସିଛି କି ଏଥିରୁ ମାତ୍ର 310 ମିଲିୟନ୍ ସବସ୍କ୍ରାଇବର ଆକ୍ଟିଭ୍, ମାନେ ଡେଲି ୟୁଜ୍ କରୁଛନ୍ତି କିମ୍ବା ସେଇ ସିମ୍କୁ ୟୁଜ୍ କରୁଛନ୍ତି, ରିଚାର୍ଜ କରୁଛନ୍ତି, ଏଇସବୁ କରୁଛନ୍ତି। କିନ୍ତୁ ସେଥିରେ ଜଣାପଡ଼ୁଛି 87 ମିଲିୟନ୍ ଲୋକ ଇନ୍ଆକ୍ଟିଭ୍, ନନ୍ ଆକ୍ଟିଭ୍, ବା ତାଙ୍କେ କେବଳ ସିମ୍ କିଣି ଆଣିଛନ୍ତି କିମ୍ବା ପକେଇଛନ୍ତି ମୋବାଇଲରେ, ଚଲାଉନାହାନ୍ତି ବା ଆକ୍ଟିଭ୍ ରହୁନାହାନ୍ତି। ଏସବୁ ଏମିତି ରିପୋର୍ଟ ଆସିଛି ଜିଓ ତରଫରୁ। ତ ଦେଖାଯାଉ କ'ଣ କେମିତି ଆସୁଛି ଆଗକୁ ଜିଓ ବିଷୟରେ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓ ସେୟାର କରିଦିଅନ୍ତୁ।